ତ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। କିନ୍ତୁ ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେ ମୋ ଫୋନ୍ର ଅବସ୍ଥା ଏବେ ପୁରା ଖରାପ, ମାନେ ହାତରୁ ପଡ଼ିକି ପୁରା ଡିସପ୍ଲେ ପୁରା ଫାଟି ଫୁଟି ଯାଇଛି। ତ ସେଥିପାଇଁକି ହିଁ ମୋର କିଛି ଭିଡ଼ିଓ ଆସିପାରୁନି। ଆଉ ଆପଣମାନେ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଗୋଟେ ନୂତନ ଭାବରେ ଗୋଟେ ଫୋନ୍ ଯୋଗାନ୍ତୁ, ଆଉ ତ ତାହେଲେ ହିଁ ଭିଡ଼ିଓ ମୋର ଆପଣମାନଙ୍କ ପାଖକୁ ଆସିପାରିବ। ଆଉ ମୋ ସାନ ଝିଅ ଦେହ ବି ଟିକେ ଖରାପ ଅଛି, ତାକୁ ଜ୍ୱର ହେଇଯାଇଛି। ବଡ଼ଟାକୁ ହେଇଥିଲା, ଛାଡ଼ିଗଲାଣି, ସାନଟାକୁ ହେଇଯାଇଛି। ତ ଆପଣମାନେ ପ୍ରେ କରନ୍ତୁ ପ୍ରଭୁ ଯେମିତି ତାଙ୍କୁ ସୁସ୍ଥତା ଦେବେ ଆଉ ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଆହୁରି ଅନେକ ମାତ୍ରାରେ ଆସିପାରିବ ଆଉ ଜଲ୍ଦି ଆସିପାରିବ। ମୁଁ ସେଇଥିପାଇଁ ଟିକେ ଭିଡ଼ିଓ କରିପାରୁନି, ଯେହେତୁ ମୋ ଫୋନ୍ଟା ଖରାପ, ମୋ ଡିସପ୍ଲେ ପୁରା ଭାଙ୍ଗି ଯାଇଛି। ତ ଏଇଟା ଆସୁଛି, କେମିତି ଗୋଟେ କ'ଣ କରିଦେଉଛି, ବଟ୍ କ୍ୟାମେରା ପୁରା ଖରାପ ଅଛି। ତ ଲାଇଟ୍ ଲଗେଇକି ମୋତେ କରିବା ପାଇଁ ପଡ଼ୁଛି, କାରଣ ବିନା ଲାଇଟ୍ରେ ହିଁ କିଛି ଦେଖା ହିଁ ଯାଉନି ମୋ କ୍ୟାମେରାରେ। ତ ମୁଁ କହିଦେଉଛି ଯେ ମୋର ଆଜି ଭିଡ଼ିଓଟି ଥିଲା, ଜଣେ ଭଉଣୀ ମୋତେ ବାର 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 ସେ ମୋତେ କୋଶ୍ଚିନ୍ କରନ୍ତି। ଭଉଣୀ ଜଣେ, ସେ ପ୍ରଭୁଙ୍କୁ ସେ ବିଶ୍ୱାସ କରନ୍ତି, ବଟ୍ ସେ ଡୁବନ ପ୍ରାପ୍ତ ନୁହନ୍ତି। ତ ସେ ଭଉଣୀ ମୋତେ ମାନେ ବହୁତ ଥର କମେଣ୍ଟରେ ଲେଖନ୍ତି କି ଦି, ଆଉ ମୁଁ ଫାଷ୍ଟିଂ କେମିତି କରିବି, ଆଉ ତୁମେ କେମିତି କ'ଣ ଫାଷ୍ଟିଂ କର, କେମିତି କ'ଣ ପ୍ରାର୍ଥନା କର, ସେଇଟା ଟିକେ କୁହ। ଆଉ ମୁଁ ଜାଣିନି, କିନ୍ତୁ ମୁଁ ପ୍ରଭୁ ଯୀଶୁଙ୍କୁ ବହୁତ ବିଲିଭ୍ କରେ, ଆଉ କିନ୍ତୁ ମୁଁ ହିନ୍ଦୁ, ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ମୁଁ ମ୍ୟାରେଜ୍ କରିଛି, ଆଉ ଟିକେ ମୋତେ ଶିଖେଇ ଦିଅନ୍ତୁ। ସେ ବହୁତ ଥର କୋଶ୍ଚିନ୍ କରିଛନ୍ତି ମୋ କମେଣ୍ଟରେ ଆସିକି, ମୁଁ ବଟ୍ ରିପ୍ଲାଏ ଦେଇପାରେନି। ଆଉ ମୁଁ ଭାବିଲି ତାଙ୍କ ପାଇଁ ଏବେ ଗୋଟେ ଭିଡ଼ିଓ ବନେଇବା ନିହାତି ଦରକାର, କାରଣ ସେ ମୋତେ ବହୁତ ଦିନ ହେବ କହି ଆସୁଛନ୍ତି, କିନ୍ତୁ ମୋର ମନ ହିଁ ପଡ଼େନି ସେଇ ଉପରେ ଭିଡ଼ିଓ କରିବା ପାଇଁ। ଆଉ ମାନେ ବାଇବେଲରେ ତ ସେ ଉପବାସ ବିଷୟରେ ଲେଖାଯାଇଛି କି ତୁମେ ଏଇଟା ଅଲରେଡ଼ି ଗୋଟେ ଶିବରାତ୍ରିରେ ମୋର ଗୋଟେ ମାନେ ଯେଉଁ ଜାଗର ଗଲା, ସେ ଜାଗରରେ ମୋର ଗୋଟେ ଭିଡ଼ିଓ ପଡ଼ିଥିଲା ଅଲରେଡ଼ି। ମୁଁ ତାଙ୍କୁ କହିଥିଲି ତୁମେ ସେଇଟା ଦେଖିବ, ବଟ୍ ସେ ମୋତେ କୋଶ୍ଚିନ୍ କରିଥିଲେ କି ଭଉଣୀ, ତୁମେ କେମିତି ଫାଷ୍ଟିଂ କର, ସେଇଟା ମୋତେ ଟିକେ କୁହ, ନର୍ମାଲି ମୁଁ ଟିକେ କରିବା ପାଇଁ ଚାହୁଁଛି। ତ ମୁଁ ଫାଷ୍ଟ ବାଇବେଲ ବିଷୟ କହିଦେଉଛି। ବାଇବେଲରେ ଲୂକରେ ବି ଲେଖାଯାଇଛି, ଆଉ ବହୁତ ବିଷୟ ବହୁତ ଜାଗାରେ ଲେଖାଯାଇଛି, ଆପଣ ସେଇଠି ଦେଖିବେ ଯାଇକି। ସେଠି ଲେଖାଯାଇଛି, ତୁମେ ଉପବାସ କରିବା ସମୟରେ ତୁମ ମୁଖ ମଳିନ କର ନାହିଁ, ଆଉ ତୁମ ମସ୍ତକରେ ତୈଳ ଲଗାଅ, ଆଉ ତୁମେ ଯେପରି ଉପବାସ କରୁଛ ବୋଲି ମାନେ ଅନ୍ୟମାନଙ୍କ ସାକ୍ଷାତରେ ନ ଦେଖାଯାଇ ପ୍ରଭୁଙ୍କ ସାକ୍ଷାତରେ ଦେଖାଯିବ। ତ ମାନେ ସେଇ ସମୟରେ ତୁମେ ଏଇଭଳିଆ ଆଚରଣ କରିବ ଯେ ତୁମ ମୁଖଟାକୁ ସତେଜ କରି ରଖିବ। ମାନେ ଏମିତିକି ମାନେ ଥାଆନ୍ତି ନା ବିଜାତି, ସେମାନେ ବିଜାତିମାନଙ୍କ ମଧ୍ୟରେ କ'ଣ ହୁଏ, ଯେତେବେଳେ ସେମାନେ ଉପବାସ କରନ୍ତି ବି କ'ଣ କରନ୍ତି, ସେମାନେ ଦେଖେଇ ହୁଅନ୍ତି କି ଆମେ ଉପବାସ କରୁଛୁ। ମୁଣ୍ଡ ସଫା କରିବେ, ଚୁଟି ଫରଫର କରିକି ଛାଡ଼ିକି ପୁରା ମନ୍ଦିର ଫନ୍ଦିର ଯାଆନ୍ତି। ତାପରେ ସେମାନେ କହିବେ କି ଆଜି ଆମର ଫାଷ୍ଟିଂ ଅଛି, ଆମେ ଏମିତି ଅଛୁ, ଆଉ ସେଥିପାଇଁ ଆମେ ଆଜି କିଛି ଖାଇନୁ, ଆଜି କିଛି ଖାଇବୁନି, ଆଉ ମୋ ପାଇଁ ଆମ ପାଇଁ ଟିକେ ଫଳମୂଳ ନେଇ ଆସ, ଆମର ଆଜି ଉପବାସ, ଆମେ ଭାତ ଫାତ ଖାଇବୁନି। କିନ୍ତୁ ଫଳମୂଳ ଖାଇବେ, ଜୁସ୍ ଫୁସ୍ କରିକି ପିଇବେ। ତ ସେଇଟାକୁ ସେମାନେ ଉପବାସ କରିକି ଭାବନ୍ତି, କିନ୍ତୁ ପ୍ରଭୁ ଆମକୁ ସେଟା ଶିଖେଇ ନାହାନ୍ତି। ଆଉ ସେ କହିଛନ୍ତି ଯେ ତୁମେ ସେଦିନ ମୁଣ୍ଡରେ ତେଲ ଲଗେଇବ, ଆଉ ମୁଣ୍ଡରେ ତେଲ ଲଗେଇବ, ତାପରେ ସେଦିନ ଉପବାସ କରିବା ସମୟରେ ତୁମେ ମୁଖଟାକୁ ସତେଜ କରିକି ରଖିବ, ମାନେ ଯେମିତି ଦୁଃଖ ମାନେ ଜଣାପଡ଼ିବନି ତୁମ ମୁହଁରେ ତୁମେ ଭୋକିଲା ଅଛ ବୋଲି। ତ ସେଇଭଳିଆ। ବଟ୍ ସେଇଟା ତ ବାଇବେଲ ବିଷୟ। ତ ମୁଁ କହିଦେଉଛି ଯେ ଆକ୍ଚୁଆଲି କେମିତି କ'ଣ କରନ୍ତି। ତ ମୁଁ ଯେତେବେଳେ ଫାଷ୍ଟିଂ ରୁହେ, ମୁଁ କେମିତି ଆଇଦର ଦିନ 12ଟାରୁ କରେ, ନହେଲେ ରାତି 10ଟା ପରେ। ମାନେ କେମିତି, ସପୋଜ୍ ତୁମେ ରାତିରେ ଖାଇଲ ପିଇଲ, ସପୋଜ୍ ରାତି କଥା ମୁଁ କହୁଛି, ରାତିରେ ତୁମେ ଖାଇଲ ପିଇଲ, ତ ଖାଇସାରିବା ପରେ ହିଁ ତୁମେ ରାତିରେ ଯେତେବେଳେ ଶୋଇବା ପାଇଁକି ଯିବ, ପ୍ରାର୍ଥନା କରିବ ଶେଯରେ କି ପ୍ରଭୁ, ପ୍ରାର୍ଥନାଟା ଏମିତି ହିଁ ମୁଁ କରେ, ମୁଁ ଯେମିତି "Hallelujah, praise Lord, thank you Jesus, ତୁମେ ଆଜି ସକାଳୁ ଏପର୍ଯ୍ୟନ୍ତ ମୋ ସହିତ ରହିଲ। ଆଉ କେତେ ଲୋକ ଅଛନ୍ତି ବାଟରେ ଘାଟରେ ପଡ଼ିକି ମରିଯାଉଛନ୍ତି, କିନ୍ତୁ ହେଲେ ସକାଳରୁ ରାତ୍ରି ଯାଏ ଶେଯରେ ମୋର ବସିବା ଯାଏ ଆପଣ ମୋ ସହିତ ରହିଲେ, ମୋର ସୁରକ୍ଷାକାରୀ ପରମେଶ୍ୱର ହେଲେ।" ସେ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଯାହା ଯାହା ଦିନ ଯାକ ମୋ ପାଇଁ କରିଛନ୍ତି, ଖାଦ୍ୟ ଯୋଗାଇଛନ୍ତି, ଯାହା ମୋ ସହିତ ଭଲ କରିଛନ୍ତି, ସବୁ ବିଷୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତାପରେ କୁହେ କି ପ୍ରଭୁ, ଆଉ କାଲିର ସକାଳକୁ ଆପଣ ମୋତେ ସାହାଯ୍ୟ କରନ୍ତୁ ଯେ ମୁଁ କାଲି ଆପଣଙ୍କ ନିମନ୍ତେ ବ୍ୟବହୃତ ହେବା ପାଇଁ ଚାହୁଁଛି, ଆଉ ମୁଁ ଫାଷ୍ଟିଂ ରଖିବା ପାଇଁ ଯାଉଛି, ତୁମେ ମୋତେ ସାହାଯ୍ୟ କର। ସେଇ ଉପବାସ ପ୍ରାର୍ଥନାରେ ମୋତେ ସ୍ୱର୍ଗୀୟ ଆହାର ଯୋଗାଅ, ସ୍ୱର୍ଗୀୟ ମାନା ମୋତେ ଯୋଗାଅ, ମୋତେ ଶକ୍ତି ଦିଅ, ମୋତେ ଧୈର୍ଯ୍ୟ ଦିଅ, ଯେପରି ମୁଁ ଯେତିକି ସମୟ ବି ପ୍ରଭୁ ଫାଷ୍ଟିଂରେ ମୁଁ ରହିବି, ଯେପରି ମାନେ ନିଷ୍ଠାର ସହିତ ରହିପାରିବି। ତ ଏଇ ବିଷୟ ପ୍ରାର୍ଥନା କରେ ପ୍ରଭୁଙ୍କ ପାଖରେ। ତାପରେ ସକାଳୁ ଆଉ କିଛି ବି ଖାଏ ନାହିଁ, ବ୍ରସ୍ ଫ୍ରସ୍ କରିକି। ଆଉ ଗୋଟେ କଥା ମନେ ରଖିବେ, ଯେବେ ବି ଆପଣ ଫାଷ୍ଟିଂ କରୁଛନ୍ତି ନା, ପୁରା ଚେଷ୍ଟା କରିବେ ଯେ ପୁରା ସମୟ ଆପଣ ପ୍ରାର୍ଥନାରେ ବିତେଇବା ପାଇଁକି, ନାଇଁ କି ମାନେ ଅନ୍ୟମାନଙ୍କ ପରିକା ଏପଟ ସେପଟ ହେବା, କାମଧନ୍ଦା କରିବା, ଟିକେ ଖାଲି ପ୍ରାର୍ଥନା କରିଦେବା, ନାଇଁ ନାଇଁ, ପୁରା ସମୟ ଆପଣ ଚେଷ୍ଟା କରିବେ କି ପ୍ରାର୍ଥନାରେ ଦେବା ପାଇଁ। କେମିତି? ସକାଳେ ହେଲା, ବ୍ରସ୍ ଫ୍ରସ୍ କରି ଗାଧୁଆ ପାଧୁଆ ସାରିଲେ, ବାଇବେଲ ଧରି ବସିବେ।
ଆକ୍ଚୁଆଲିରେ ସେଇଟା ପୁରା ଦିନଟା ହିଁ ପ୍ରାର୍ଥନାରେ କାଟିବା କଥା। ବଟ୍ ଯେହେତୁ ଆପଣ ହାଉସ୍ ୱାଇଫ୍, ଯେହେତୁ ମୁଁ ବି ଗୋଟେ ହାଉସ୍ ୱାଇଫ୍, ତ ମୁଁ ସେମିତି ହିଁ କରୁଥିଲି। ତ ସକାଳୁ ଉଠିକି ଖିଆପିଆ ସରିଲା, ସରି, ମାନେ ବ୍ରସ୍ ଫ୍ରସ୍ କରିଦେଲେ, ଗାଧୁଆ ପାଧୁଆ ସରିଲା, ସବୁ ନିତ୍ୟ କାମ ସରିଗଲା ପରେ ଆସିକି ବସିଲି ସେଜରେ ବସିବି, ପ୍ରାର୍ଥନା କରିବି, 2-3 ଘଣ୍ଟା କରିବି। ଆଉ ତ ଆହୁରି ବଢ଼ିଆ କଥା ହେଉଛି, ଯଦି ତୁମେ କେଉଁ ପାଷ୍ଟରକୁ ଜାଣିଛ, ଯଦି ତୁମେ ତାଙ୍କୁ ଘରକୁ ଡକେଇକି ବି ପ୍ରେୟାର କରେଇ ପାରିଲ, ପର୍ସନାଲ୍ ପ୍ରାର୍ଥନା ଗୋଟେ କରେଇ ପାରିଲ, ତାହେଲେ ଆହୁରି ଭଲ କଥା। ତ ଯଦି ସେମିତି ତୁମେ କରେଇ ପାରୁଛ, ତାହେଲେ ବି ତୁମର ଦିନଟା ବି ଆଉ ମାନେ ୱେଷ୍ଟରେ ଯିବନି, ପ୍ରାର୍ଥନାରେ ପୁରା ଯିବ ଭାରି। ଯଦି ସେମିତି ହେଇପାରୁନି, ତ ତୁମେ ଏମିତି କରିପାରିବ ଯେ ତୁମେ ପ୍ରାର୍ଥନା କରିବ ସକାଳୁ, ସମୟ ଦେଖିବ ଯେ ତୁମେ କେତେ ସମୟ କରିପାରୁଛ, ଘଣ୍ଟାଏ 2 ଘଣ୍ଟା ବସିବ, ଗୀତ ଗାଇକି ପ୍ରଭୁଙ୍କୁ ଧନ୍ୟବାଦ ଦେବ। ଆଉ ତୁମମାନଙ୍କ ନଜରରେ ଯାହାର ବି ଯାହା କିଛି ଅସୁବିଧା ଥିବ, ଯାହାକୁ ତୁମେ ଜାଣିଛ, ତାଙ୍କ ନିମନ୍ତେ ପ୍ରାର୍ଥନା କରିବ। ସପୋଜ୍ ମୁଁ ଜାଣିଛି ଏକ୍ସ ତାର ଦେହ ଖରାପ ଅଛି, ଏକ୍ସ ମୋର ନିଶ୍ଚୟ ମାନେ ଗୋଟେ ମୋ ନିଜର ଲୋକଟେ, ମୁଁ ପ୍ରାର୍ଥନା କରିବି, ପ୍ରଭୁ ଏକ୍ସର ଦେହ ଖରାପ ଅଛି, ଏମିତି ତା ଦେହକୁ ଭଲ କରିଦିଅ କି ଯାହା। ଆଉ ପୁରା ରାଜ୍ୟବ୍ୟାପୀ, ଦେଶବ୍ୟାପୀ, ୱାର୍ଲଡ଼ରେ ଯାହା ବି ତୁମେ ଜାଣିଛ, ଯାହା ବି ନଲେଜ୍ ଅଛି ତୁମକୁ, ସେଇ ଉପରେ ପ୍ରାର୍ଥନା କର, ଯେଉଁଟାକି ଠିକ୍ ହେବା ଦରକାର। ଯେମିତିକି ଏବେ ତାଡ଼ନା ହେଉଛି, ତୁମେ ସେଇ ବିଷୟରେ ବି ପ୍ରାର୍ଥନା କରିବ, ପ୍ରଭୁ ତାଡ଼ନା ହେଉଛି, ସେ ତାଡ଼ନା କିପରି ରୋକାଯାଉ, ସେ ଲୋକଙ୍କ ହୃଦୟରେ ଆପଣ କାର୍ଯ୍ୟ କରନ୍ତୁ, ସେଇଟାକୁ କରିପାରିବ। ଏବେ ଖ୍ରୀଷ୍ଟିଆନ ଲୋକମାନେ ଆହୁରି ଅଧିକରୁ ଅଧିକ ବଢ଼ୁଛନ୍ତି, ତ ସେଇଟା ବି ପ୍ରଭୁଙ୍କ ପାଇଁ, ଆମ ପାଇଁ ଗୋଟେ ଖୁସିର କଥା। ସେଥିପାଇଁ ଆମେ ପ୍ରାର୍ଥନା କରିବା, ଆହୁରି ଲୋକ ପ୍ରଭୁ ଆପଣଙ୍କ ପାଖକୁ ଆସନ୍ତୁ, ବିଶ୍ୱାସ କରନ୍ତୁ, ଶେଷ ସମୟ ଆସିକି ଅବସ୍ଥିତ ହେଲାଣି। ତ ଏମିତି ଆପଣ ପ୍ରାର୍ଥନା କରିବେ ଗୋଟେ ଗୋଟେ ବିଷୟ ପାଇଁ, ତାପରେ ନିଜ ପରିବାର ପାଇଁ, ନିଜ ପଡ଼ୋଶୀ ପାଇଁ, ତାପରେ ଦୁଃଖୀ ଦରିଦ୍ର ଅଛନ୍ତି, ତାପରେ ବିଧବା ଅଛନ୍ତି ତାଙ୍କ ପାଇଁ, ଆଉ ଅସୁସ୍ଥ ଲୋକମାନେ ଅଛନ୍ତି ଯେଉଁମାନେ ମେଡ଼ିକାଲରେ ରହୁଛନ୍ତି, ଆଉ ଯେଉଁମାନେ ଅନାଥ ଅଛନ୍ତି, ଏମିତି ଗୋଟେ ଗୋଟେ ବିଷୟ ପାଇଁ ପ୍ରାର୍ଥନା କରିବେ। ଗୀତ ଗୋଟେ ଗାଇବେ, ପ୍ରାର୍ଥନା କରିବେ, ଗୀତ ଗୋଟେ ଗାଇବେ, ପ୍ରାର୍ଥନା କରିବେ। ନାଇଁ ତ ଗୀତ ଚାରି ପାଞ୍ଚଟା ଗାଇବେ, ତାପରେ ଖାଲି ପ୍ରାର୍ଥନା ହିଁ ପ୍ରାର୍ଥନା କରିବେ। ତାପରେ 2 ଘଣ୍ଟା ସମୟ ଦେଲେ, ଚାହିଁଲେ ଆପଣ ଟିକେ ଟିକେ ପାଣି ପିଇପାରିବେ, ମାନେ ଏମିତି ନର୍ମାଲ୍ ପାଣି ପିଇପାରିବେ ଟିକେ ଟିକେ। ଯଦି ଆପଣ ଚାହିଁବେ ଦହି ପାଣି ବି କିଏ କିଏ କରିକି ପିଉଛନ୍ତି, ଆଉ ଲେମ୍ବୁ ପାଣି ବି କିଏ କିଏ କରିକି ପିଉଛନ୍ତି, ବଟ୍ ଆଉ କିଛି ନାହିଁ। ଦହି ପାଣିଟା ମୋ ଜାଣିବାରେ ମୋତେ ଠିକ୍ ଲାଗେନି। ହଁ, ଲେମ୍ବୁ ପାଣି ହେଲା ଚଳିବ, ସାଦା ସିଧା ଆଉ ସାଦା ପାଣି ତ ଏମିତି ପିଇପାରିବେ। ତାପରେ ପୁଣି ଆପଣ ଚାହିଁଲେ ଘଣ୍ଟାଏ ସପୋଜ୍ ରେଷ୍ଟ ନେବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଅନ୍ୟାନ୍ୟ କାମ ଅଛି, ଯେହେତୁ ହାଉସ୍ ୱାଇଫ୍, କରିଦେବେ, ବାକି ସାରିଦେବେ ରୋଷେଇବାସ। ପୁଣି ସାରିଲେ ରୋଷେଇବାସ ସମୟରେ ବି ପ୍ରଭୁଙ୍କ ଗୀତ ଗାଇକି ସେଇ ସମୟରେ କରିବାର ଅଛି। ମାନେ ଏଇଭଳିଆ ଜିନିଷଟା ହେବା ଦରକାର। ତାପରେ ରୋଷେଇବାସ ସରିଲା, ପୁଣି ହାତ ଫାତ ଧୁଆଧୁଇ କରି କାମ ସାରିଦେଇ ଖାଇବା ପିଇବାକୁ ଦେଇ ଦେଇକି ଲୋକଙ୍କୁ। ଆଉ ହଁ, ଯଦି ତୁମେ ଫାଷ୍ଟିଂ କରୁଛ, ତୁମେ ଯେହେତୁ ହାଉସ୍ ୱାଇଫ୍, ତୁମେ ନ ଖାଇଲେ ତୁମକୁ ଲୋକ ଡାକିବେ, ଆସେ ଖାଇବା କି ପଚାରିବା। ତ ତେଣୁକରି ତୁମ ଫାଷ୍ଟ ଲୋକଟା ଯିଏ, ମାନେ ତୁମ ହଜବେଣ୍ଡ ଯିଏ, ସେ ଜାଣିଥିବା ଦରକାର। ତୁମେ ତାଙ୍କୁ ପର୍ସନାଲି କହିବ, ବାକି ବାହାରେ କାହାକୁ ବି କହିବ ନାହିଁ ଯେ ତୁମେ ଫାଷ୍ଟିଂ ରଖିଛ। କାରଣ ତୁମେ ଉପବାସ ରହୁଛ ବୋଲି ତୁମେ କେବଳ ଆପଣ ଈଶ୍ୱରଙ୍କ ନିକଟରେ ଦେଖାଯିବା ଦରକାର, ନା କି ଲୋକମାନଙ୍କ ସାମ୍ନାରେ। ତ ପର୍ସନାଲ୍ ଗୋଟେ ଲୋକଟେ ଯିଏ ତୁମର ବହୁତ ନିଜର, ସେ ଜାଣିଥିବା ଦରକାର ମୋ ସ୍ତ୍ରୀ ଆଜି ଫାଷ୍ଟିଂ ଅଛି କି ମୋ ସ୍ୱାମୀ ଆଜି ଫାଷ୍ଟିଂ ଅଛି, ସେ ଆଜି କିଛି ଖାଇବନି। ତ ସେ ଜିନିଷଟାକୁ ଚାହିଁଲେ ମ୍ୟାନେଜ୍ କରିପାରିବ। ଯଦି ତୁମ ଶାଶୁ ଶ୍ୱଶୁର ଡାକୁଛନ୍ତି, ଆରେ ଖାଇବୁନୁ, ତ ସେ ଜାଗାରେ ଆପଣ କ'ଣ କହିବେ ତାଙ୍କୁ? ନାଇଁ ନାଇଁ, ମୁଁ ଖାଇବି, ତୁମେ ଖାଅ, ମୁଁ ପରେ ଖାଇଦେବି। ତ ସେମାନେ ଦେଖିବେନି ତୁମେ ଖାଇଲ ନ ଖାଇଲ। ତ ଏଇଭଳିଆ ଜିନିଷଟାକୁ ଆଡ଼ଜଷ୍ଟ କରିବାର ଅଛି, ନା କି ତୁମେ କହିବ ମୁଁ ଆଜି ଉପବାସ ରଖିଛି, ମୁଁ ଖାଇବିନି। ନାଇଁ, ତ ସେମିତି ନାହିଁ। ପୁଣି ଚାହିଁବ, ପୁଣି ପ୍ରାର୍ଥନାରେ ସମୟ ଦେବ। ତ ଏଇଭଳିଆ ଦେଖନ୍ତୁ, ଆମକୁ ସବୁ ଜିନିଷର ଦଶମାଂଶ ପ୍ରଭୁଙ୍କୁ ଦେବାର ଅଛି। ସପୋଜ୍ ଗୋଟେ ଦିନ ହେଉଛି 24 ଘଣ୍ଟା, 24 ଘଣ୍ଟାରେ ଗୋଟେ ଦିନ ହୁଏ ନା, ଗୋଟେ ଦିନ ରାତି ମିଶିଲେ 24 ଘଣ୍ଟା। ତ ଆମକୁ ତା'ର ଦଶମାଂଶ ଦେବାର ଅଛି, ତାମାନେ 2 ଘଣ୍ଟା 40 ମିନିଟ୍। ତ ଯେହେତୁ ଆମର ଫାଷ୍ଟିଂ ଅଛି, ତ 2 ଘଣ୍ଟା 40 ମିନିଟ୍ରୁ ଅଧିକ ସମୟ ପ୍ରଭୁଙ୍କୁ ଦେବା। ଯଦି ଅଧିକ ବି ଦେଇପାରିବା ଭଲ କଥା, ଯଦି ପ୍ରାର୍ଥନାରେ ଆମେ ଅଧିକ ସମୟ କାଟିପାରିବା ତାହେଲେ ଭଲ କଥା। ତ ଏଇଭଳିଆ ମୁଁ କରେ। ତ ଆପଣଙ୍କର ବହୁତ ରିକ୍ୱେଷ୍ଟ ଥିଲା, ଦିଦି କେମିତି କ'ଣ କରନ୍ତି ଟିକେ ଫାଷ୍ଟିଂ ମୋତେ କହିଦିଅନ୍ତୁ, ମୁଁ କରିବି। ତାପରେ ପ୍ରଭୁଙ୍କ ପାଖରେ ଯେଉଁ ରାତିରେ ଆପଣ ପ୍ରାର୍ଥନା କରିଥିବେ, ପ୍ରଭୁ ମୁଁ ଏତିକିରୁ ଏତିକି ସମୟ ଯାଏ, ଆଇଦର ଦିନରୁ ଆପଣଙ୍କର ସକାଳୁ ଆରମ୍ଭ ହେଇଗଲା, କାହା କିଏ କିଏ ଦିନ 12ଟା ଯାଏ ରଖନ୍ତି, କିଏ କିଏ ଦିନ 2ଟା ଯାଏ ରଖନ୍ତି, କିଏ କିଏ ସନ୍ଧ୍ୟା 6ଟା ପରେ ରଖନ୍ତି, କିଏ କିଏ 3 ଦିନ ରଖୁଛନ୍ତି, କିଏ କିଏ 7 ଦିନ ରଖୁଛନ୍ତି। ତ ମୁଁ କେମିତି ରଖେ, ରାତିରୁ ପୁରା ଛାଡ଼େ, ପୁରା ଦିନ ଯାକ ସକାଳ ଯାକ ପୁରା ରହେ, ରାତି ଯାଇକି ରାତି 9ଟା 10ଟାକୁ ଯେତେବେଳେ ଖାଇବା ପିଇବା ଆମର ରୋଷେଇବାସ ସରିଯାଏ, ତାପରେ ଫାଷ୍ଟିଂ ଭାଙ୍ଗେ, ଆଣ୍ଠେଇବି ପ୍ରଭୁଙ୍କ ପାଖରେ କି ପ୍ରଭୁ ମୋର ଏବେ ଉପବାସ ସରିଲା, ଆଉ ଆପଣ ମୋତେ ଆଶୀର୍ବାଦ କଲେ, ଯେତିକି ସମୟ ଉପବାସ ରହିଲେ ଆପଣ ମୋତେ ସାହାଯ୍ୟ କରିଛନ୍ତି ଉପବାସ ରହିବା ନିମନ୍ତେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତାପରେ ଖାଦ୍ୟ ଖାଇବା ପାଇଁ ଯିବା। ଖାଇବାକୁ ଗଲା ପୂର୍ବରୁ ବି ସେ ଖାଦ୍ୟ ଉପରେ ହାତ ରଖିକି ପ୍ରାର୍ଥନା କରିବେ, ତାପରେ ଖାଇବେ। ତ ଏଇଭଳିଆ ଆପଣ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ ଯେ ଆଉ ଆକ୍ଚୁଆଲି ଏମିତି ହିଁ କରନ୍ତି ଫାଷ୍ଟିଂ, ଆଉ ଆପଣ ଏମିତି ହିଁ କରିପାରିବେ। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଥିବ, ତାହେଲେ ମୋତେ ଆପଣ ପଚାରି ପାରିବେ, ମୁଁ ତା'ର ରିପ୍ଲାଏ ଭିଡ଼ିଓ ଗୋଟେ ନିହାତି ଆଣିବି।